ରାଗିବା ବଦଳରେ କାନ୍ଦିଦେବା ଭଲ, କାହିଁକିନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର। ମୁଇଁ ସୋମବାର ଦିନ ବିଲକୁଲ କିଛି ବି ଭିଡ଼ିଓ ନାଇଁ ବନେଇ। କାଁ ଯେ ନାଇଁ ବନେଇ, ମୋତେ କାଲି ବହୁତ ଜୋର ମୋର୍ ମୁଣ୍ଡ ପେନ୍ ହଉଥିଲା, ବିଲକୁଲ ପୁରା ସେ ମୁଣ୍ଡ ପେନ୍ ମୁଇଁ ଆଘର ଦିନ କହୁଛେଁ, କେଜାନି କାଁ ହେଲା ଯେ ମୋର୍ ମୁଣ୍ଡ ଆଜି ବି ହଉଛେ। ପ୍ରାୟ ସକାଳୁ ବହୁତ ଜଲ୍ଦି ଗାଧଲିନ ଆଉ ତେଲ ଲଗେଇଥିଲି, ସାମ୍ପୁ ନାଇଁ କରିଥିଲି, ସାମ୍ପୁ ବି ଟିକେ କରିଦେଇଛେଁ। ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ମତେ, ବହୁତ ଜୋର ମୁଣ୍ଡ ଦୁଖଉଛେ। ଆଜି ବି ଦୁଖଉଛେ, କାଲି ବି ଦୁଖଉଥିଲା। ଆଜି ବି ବ୍ଲଗ୍ ନାଇଁ ବନେଇ ବୋଲିଥିଲି, କିନ୍ତୁ ଆଜି ତନୁଜାର ବାର୍ଥଡେ। ହ୍ୟାପି ବାର୍ଥଡେ ତନୁଜା। ମୁଇଁ ତାର୍ ଲାଗି ସ୍ପେଶାଲ୍ ଗୋଟେ ବନାବି। ଆଉ ଏଇଥର ଆରଥର ତ ବାର୍ଥଡେରେ କେତେ କାଣା କରାହେଇଥିଲା ତାର୍, ବହୁତ ସୌକିରେ ମୁଇଁ ବାର୍ଥଡେ ତାର୍ ମନେଇଥିଲି। ଆଉ ଇ ବର୍ଷ କାଁ ଯେ ଆପଣମାନେ କାରଣ ଜାଣିଛନ୍, ଆମର୍ ଘରେ କେତେ କେତେଟା ସବୁ ଘଟିଗଲା, ଆମର୍ କାହାରି ବାର୍ଥଡେ ବି ନାଇଁ ମନାବାର୍, ଖାଲି ରିତ୍ର ବାର୍ଥଡେ ମନା ହେଇଥିଲା ଛୁଆ ବୋଲି। ବଡ଼ମାନଙ୍କର କାହାରି ବାର୍ଥଡେରେ କେକ୍ କଟା ନାଇଁ ହେବାର୍। ହେଥିର୍ ଲାଗି ଯଦି ଆର ବର୍ଷ କିଛି ସବୁ ଭଲ୍ ଥିବା ବୋଲେ ତନୁଜା ଘରକେ ଯିମା, ବାର୍ଥଡେ ମନାମା। ମତେ ତ ଏଥର ବି ଇଚ୍ଛା ଥିଲା, କିନ୍ତୁ ଏଇ ଲକଡାଉନ୍ ଚକର ଥି ଯାଇ ନାଇଁ ହେଲା। ଆଉ ଆଜି ଅଫିସ୍ ସବୁ ଅଛେ, ହେଥିର୍ଲାଗି କେବେ ହେବା ବୋଲେ ଯିମା ତାର୍ ଘରକେ ବୁଲି। ଚାଲୁନ୍ ଯିମା ତନୁଜା ଘରକେ ବୁଲି ଟାଇଟଲ୍ ଦେମା ନା ହେତ୍କି ବେଲକେ। ଯେବେ ଯିମି ସିଓର ଆପଣଙ୍କୁ ଦେଖାମି। ଆଉ ଯିମି ବୋଲେ କେବେ ଯିମି ଯେ କାଣା ନାଇଁ ଜାନି, ମତେ ବହୁତ ଡାକଲାନ, ମୁଇଁ ଯାଇ ନିହା ପାରେ। ଆଉ ତାର୍ ବାର୍ଥଡେ ଦେଖମା, ଫୋନ୍ କର୍ମା ତାକେ। ଇ ବ୍ଲଗ୍ ତ କାଲକେ ଯିବା, ଆପଣ ତ କାଲକେ ଜାନିପାରବେ। ଆଜି ଦେଖୁଛେଁ, ଯଦି ପୁନ୍ ପୁନ୍ ହେବା, ଏଡ଼ିଟିଂ କରିଦେବା ବୋଲେ ବହୁତ ଜଲ୍ଦି ବି ଛାଡ଼ିଦେବି ବ୍ଲଗ୍ ବି। ଯଦି କିଛି ଏନ୍ତା ରେସିପି କାଣା ଅଛି ଦେଖୁଛେଁ ବୋଲେ, ରେସିପି କିଛି ନାଇଁ ଥିଲେ ବ୍ଲଗ୍ଟା କେତେ କଥା ହେଇକିରି କେତେ ଲମ୍ବାବେ, ଭଲ୍ ନାଇଁ ଲାଗେ ନା। ଆଉ ଘରର କିଛି ମୁଇଁ ସୁଟ୍ ବି ନାଇଁ କରି କହୁନ୍ ତ, ହେନ୍ତା ଟିକେ ଟିକେ କାଣା କାଣା କରିଛେଁ, ନହେଲେ ଖାସ୍ କିଛି ସୁଟିଂ ନାଇଁ କରି। କାରଣ ମତେ ଭଲ୍ ତ ନାଇଁ ଲାଗ୍ବାର୍, କ୍ୟାମେରା ହିଁ ନାଇଁ ଧରୁଥି। ମୁଇଁ କାଲି ଦିନ ଯାକ କ୍ୟାମେରା ନାଇଁ ଧରି କାଲି, ଏନ୍ତା ମତେ ଲାଗୁଥିଲା ଯେ ବିଲକୁଲ ହିଁ ଭଲ୍ ନାଇଁ ଲାଗୁଥିଲା। ଦିନେ ଦିନେ ହେନ୍ତା ନାଇଁ ଲାଗ୍ସି, ଚିଡ଼୍ ଚିଡ଼୍ ଲାଗ୍ସି, ରାଗ ରାଗ ଲାଗ୍ସି, ହେନ୍ତା ଲାଗ୍ସି ଦିନେ ଦିନେ, ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ସବୁ କଥା ମନେ ପଡ଼୍ସି, ସବୁ କଥା ଭାବୁଥିବ, ସବୁ କଥା ମନେ ପଡ଼ୁଥିବା, ସବୁ ଏନ୍ତା ହେସି ଘାଏ ଘାଏ। ଆପଣମାନଙ୍କ ସାଙ୍ଗେ ବି ହେନ୍ତା ଘଟୁଥିବା, ଆପଣମାନେ ବି ହେନ୍ତା ଫିଲ୍ କରିପାରୁଥିବେ। ଆଉ ଆଜି ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, କାରଣ ରନ୍ଧା ଅଧା ସରିଗଲାନ। ଜଳଖିଆ ହେଇ ରୁଟି, ପରଟା, ଆଳୁ ଭଜା ହେଇଛେ। ପ୍ରାୟ କେନ୍ ଦିନ ଚକଲି ବି କର୍ମା। ଏବେ ଅଫିସ୍ ଖାଇକିରି ଆସନ୍ କି ନାଇଁ, ଚକଲି ସକାଳୁ ହେତେ ପସନ୍ଦ ନାଇଁ କରନ୍, ଆଉ ରୁଟି ପରଟା ହିଁ ପସନ୍ଦ କରସନ୍। ପ୍ରାୟ ରୁଟି ହିଁ ଖାଉଛନ୍ ଏବେ। ମଝିରେ ପରଟା ଖାଉଥିଲେ, ଏବେ ରୁଟି ହିଁ ଖାଉଛନ୍, ପରଟା ନାଇଁ ଖାଇବା। ଇ ଗଲେନ ଅଫିସ୍, ଆପଣଙ୍କ ସାଙ୍ଗେ କଥା ହଉଛେଁ। ମୁଇଁ ଆଜି ଅନ୍ଧାରୁ ଗାଧିକିନା ଫେର୍ ଟିକେ ଶୋଇ ପଡ଼ିଥିଲି। ବିଲକୁଲ ତ ମୁଣ୍ଡ ପୁରା ଜାଙ୍କି ଦେଲା ବି, କହିଲେ ଶୋଇ ପଡ଼ ଟିକେ ଭଲ୍ ଲାଗ୍ବା ବେଲେ। ଉଠିଲା ଭଲ୍ ଲାଗୁଛେ ଟିକେ। ଏସିଡ଼୍ ଲାଗି ବୋଧେ ମୋର୍ ମୁଣ୍ଡ ପେନ୍ ହଉଛେ, ମୁଇଁ ଯାହା ଭାବୁଛେ। ମୋର୍ ମୁହଁ ଫୁଲିଛେ ବି, ଦେଖୁଛନ୍ କେନ୍ ଫୁଲ୍ଲା ଫୁଲ୍ଲା ଲାଗୁଛେ ମୋର୍ ମୁହଁଟା, ଦିହି ମୋର୍ ସବୁ ଫୁଲ୍ଲା ଫୁଲ୍ଲା ଲାଗୁଛେ। ବାଲ୍ଟା କେନ୍ତା ମୁକଲା କରିଛେ ଯେ ଗରମ ଲାଗୁଛେ ଯେ କ୍ଲଚର୍ ବି ଧରିଛେ, ମାରବି ଏବେ। ଠିକ୍ ଅଛେ, ଆଉ କାଣା ଆଗକେ ଦେଖାବି, କାଣା ନାଇଁ, କାଣା କରବି, ସବୁ ଦେଖାବି। ଆଉ ବାବୁ କିଏ ଛୋଟ ଗଲା କେ? ହଁ, ଠିକ୍ ଅଛେ। ଆଜି ଫେର୍ ଦେଖୁଛେଁ ଟିକେ ଛାଡ଼ିକିରି, ନହେଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଟିଫିନ୍ ଟିକେ ଖାଇ ଦଉଛେଁ, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି ତ ମଙ୍ଗଳବାର ଜାଣିଛନ୍, ଆମର ମାନଙ୍କର ଉପାସ ବି ହେ, କି ନି? ଠିକ୍ ଅଛେ।
ଆସୁନ୍ ପ୍ରେସର୍କେ ବସେଇଦେମା, ପ୍ରେସର୍ରେ ତେଲ୍ ଟିକେ ଦେଇଦେମା। ବହୁତ ଇଜି ଏ ପ୍ରେସର୍ରେ ସାଙ୍ଗେ ସାଙ୍ଗେ ଇଟାକେ ବ୍ରାଉନ୍ ରାଇସ୍ କରାହେଇଛେ। ଆପଣମାନେ ଚାହିଁଲେ ସୋ ଚାଉଳକେ ବି କରିପାରବେ, ଉଷୁନା ହଉ କି ଅରୁଆ ହଉ, ଯେନ୍ଟା ହେଲେ। ଆଉ ଜିରା ଟିକେ ପକେଇଦେବେ, ଆଉ ତାକେ ଜିରାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେବେ। ବହୁତ ବୋଲେ ଝଟପଟ ହେଇଯାଏସି ସାଙ୍ଗେ ସାଙ୍ଗେ ଯଦି ଆପଣମାନେ ଖାଇବାର୍ ଲାଗି ଚାହୁଁଛନ୍ ବୋଲେ। ଆଉ ଏଇଟା କାଁ କହେସନ୍ କି ଆମର୍ ଡାଲଚିନି ଟିକେ ପକେଇଦେବେ। ଆଉ ପରିବା ଯାହା ଯାହା ଯେନ୍ଟା ବି ଆପଣଙ୍କ ପାଖରେ ଥିବା, ଗାଜର, ଫୁଲକୋବି, ବିନ୍ସ, ଯେନ୍ଟା ବି ଯେତେବେଲେ ସିଜନ୍ ଅନୁସାରେ ଯେନ୍ଟା ବି ମିଲ୍ବା, ଆଲୁ ସବୁକେ ଦେଇଦେବେ। କମ୍ ତେଲରେ ୟୁଜ୍ କରବେ। ଆଉ ତାପରେ ପରିବାକେ ଟିକେ ଭାଜବାର୍ ଲାଗି ଦେଇଦେବେ। ପରିବା ଭାଜି ହେଇ ଆସ୍ବା ବେଲେ, ଦେଖୁନ୍, ପରିବା ଭାଜି ହେଇ ଆଇଲା ବେଲେ ଅଦା ଟିକେ ବି କୁରିକି ପକେଇଦେବେ। ଆଉ ଗରମ ଯେନ୍ତା ପକାଲା ତେଜପତର, ଡାଲଚିନି ଏସବୁ ହେନ୍ତା ପକେଇଦେବେ। ଆଉ ହଳଦୀ ଟିକେ ଦେଇଦେବେ। ହଳଦୀ ଟିକେ ଦେଇଦେଲା ପରେ ଆଉ ତାକେ ନୁନ୍ ଦେଇଦେବେ ସେଥିରେ, ଆଉ ତାକେ ଭାଜବେ ଟିକେ। ପ୍ରେସର୍ ଭାଜି ହେଇ ଆସ୍ବା ବେଲେ ଦେଖୁନ୍, ପରିବା ହେନ୍ତା ସିଝିଯିବା। ହେନ୍ତା ପ୍ରେସର୍ ତ ପ୍ରେସର୍ ମାର୍ମା ନା, ଟିକେ ଖାଲି ଭାଜବାର୍ କଥା, ଟିକେ ବାକି ଖାଲି ହାଲକା ତେଲ, ଟିକେ କମ୍ ତେଲରେ ବି କରାହଉଛେ। ଆପଣମାନେ ସବଜି ମସଲା ବି ଟିକେ ପକେଇ ପାରବେ, ନହେଲେ ଗରମ ମସଲା ହଉ କି ସବଜି ମସଲା ହଉ, ଯେନ୍ଟା ବି ସେଥିରେ ଦେଇପାରବେ ଆପଣମାନେ। ଦେଇଦେବେ ଆଉ ଭଲସେ ତାକେ ଭାଜିଦେବେ। ଦେଖୁନ୍, ଭଲସେ ଭାଜିଦେବେ ଆଉ ଗାଈ ଘିଅ ଟିକେ ପକେଇଦେବେ ସେଥିରେ। ଗାଈ ଘିଅ ଟିକେ ଖାଇବାର୍ କଥା, ସବୁଦିନ ହେଲେ ସମସ୍ତେ ଟିକେ ଟିକେ ହେଲେ ଖାଇବାର୍ କଥା। ଆଉ ପନିର ଯଦି କିଛି ବି ଥିବା ଆପଣଙ୍କ, କର୍ନ ହେଲା, ଯେନ୍ତାକି ମକା ମଞ୍ଜି ହେଲା, ମଟର ଚଣା ହେଲା କି କେନ୍ସି ଶାଗ ହେଲା, ଯେନ୍ଟା ବି ଥିବା ଦେଇଦେବେ ସେଥିରେ, କିଛି ଖରାପ ନୁହେଁ, ସବୁ ଆମର୍ ଦେହର୍ ଲାଗି ଭଲ୍ ଏ। ଆଉ ତାପରେ ବ୍ରାଉନ୍ ରାଇସ୍କେ ଭଲସେ ଟିକେ ଆଗରୁ ଟିକେ ବୁତରେଇ ଦେଇଥିବେ, ନହେଲେ ପ୍ରେସର୍ ମାରିଲେ ବିଲି ଯିବା, ହେନ୍ତା କିଛି ନୁହେଁ। ଦେଖିକିନା କେନ୍ ବ୍ରାଉନ୍ ରାଇସ୍ ଆଉ ସୋଚ୍ ରାନ୍ଧବେ ବୋଲେ ଟିକେ ଟାନ୍ ଟାନ୍ ହେସି, ଏନ୍ତାକେ ରାନ୍ଧଲେ ଖାଇବାର୍ ଲାଗି ଭଲ୍ ଲାଗ୍ସି ଆଉ ଟେଷ୍ଟ ବି ଲାଗ୍ସି। ଆଉ ତାପରେ ଦେଖୁନ୍, ଏଇଟା ବିରିୟାନୀ ମସଲା ଟିକେ ବାସ୍ନା, ଟିକେ ଫ୍ଲେଭର୍ ଆସ୍ବା ବୋଲି ବିରିୟାନୀ ମସଲା ବି ଟିକେ ସେଇଥି ପକେଇଦେମା। ଯେନ୍ଟା ବି ଆପଣଙ୍କ ପାଖେ ଥିବା, ହେଇଟା ୟୁଜ୍ କରିକିନା ଆପଣମାନେ କରିପାରବେ। ମୁଇଁ ରେସିପି ଆଗରୁ ବି ଦେଖେଇଥିଲି। ଦେଖୁନ୍, ଏଇଟା ବ୍ରାଉନ୍ ରାଇସ୍। ବ୍ରାଉନ୍ ରାଇସ୍କେ ମାପିକିନା ଆମ ଯେନ୍ତା ଯେନ୍ତା ଖାଏମା ଆମେ ସେ ଅନୁସାରେ। ଆଉ ତ ମଙ୍ଗଳବାରରେ ଆମେ ତିନି ଜଣ କରସୁଁ ଏକା ସାଙ୍ଗେ, ଆଉ ହେଟା କରି ହିଁ ଲାଗ୍ବା। ବୋଲେ ରୁଟି ନାଇଁ ଖାଇବାର୍ ବଦଲା ଏଇଟା ଖାଇବେ, ଏକା କଥା। ଏଇଟା ଚାଉଳ ନୁହେଁ, ଏଇଟା ଅଟା ଗହମରୁ ଏକା ହେସି, ଚାଉଳ ନୁହେଁ। ବ୍ରାଉନ୍ ରାଇସ୍କେ ହେଟା ବୋଲେ କୁହାଯାଏସି, ଯେନ୍ତା ବ୍ରାଉନ୍ ବ୍ରେଡ଼୍ ଥିସି, ହେନ୍ତା ବ୍ରାଉନ୍ ରାଇସ୍ ବି ଥିସି। ତାପରେ ପାଣି ଦେଇଦେବେ ତାର୍ ଅନୁସାରେ, ଯେନ୍ତାକି ସିଟି ଯେନ୍ତା ଚାଉଳ ଦେଇଛନ୍, ତାର୍ ଅନୁସାରେ ଟିକେ ଡବଲ୍ ପାଣି ଦେଇ ଲାଗ୍ବା। ପାଣି ଦେଇକିନା ତାକେ ସିଟି ମରାମା, ଲଗେଇଦେମା କହୁନ୍ ତ। ପ୍ରେସର୍କେ ବନ୍ଦ କରିଦେମା। ପ୍ରେସର୍କେ ଯେନ୍ତା ଯେନ୍ ଆକାରରେ ଲୁଣ ଲାଗ୍ବାର୍ କଥା, ଯାହା ଲାଗ୍ବାର୍ କଥା ସବୁ ଲଗେଇକିନା, ଟିକେ ରାଗ ରାଗ ଚାହିଁବେ ବୋଲେ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେବେ। ଲଙ୍କା ଗୁଣ୍ଡ ଦେଲା ପରେ ସିଟିକେ ଏବେ ଏଇ ବୋଲେ ପ୍ରେସର୍କେ ଢକନି ବନ୍ଦ କରିକିନା ଗୋଟେ କି ଦୁଇଟା ସିଟି ଦେବାର୍ ଯାଏଁ କରିଦେବେ। ପଛେକା ଖୋଲିବେ, ସିଟି ଯେତେବେଳେ ପଲେଇ ଯିବା ତାର୍ ପରେ ଖୋଲିବେ। ଦେଖୁନ୍, ସିଟି ଟିକେ ଟିକେ ଅଛେ। ଆଉ ଏଇଟା ଟିକେ କର ପିଟିକିନା ତାପରେ ଏଇଟା ପ୍ରେସର୍କେ ଖୋଲମା। ଦେଖୁନ୍, ଭାତଟା ପୁରା ଫୁଲିକିନା ବହୁତ ବଢ଼ିଆ ହେଇଛେ, ଝଡ଼ି ଝଡ଼ି ପଡ଼ବା ପୁରା ବଢ଼ିଆ। ମତେ ଟିକେ ଲଟଲଟିଆଟା ହିଁ ବଢ଼ିଆ ଲାଗ୍ସି। ଏତେ ଗରମ ଗରମ ଅଛେ ଯେନ୍ତା ଦିଶୁଛେ। ଆଉ ତାକେ କାଢ଼ିଦେବେ ବୋଲେ ପୁରା ଏନ୍ତାକି ଆମେ ଚାଉଳରେ ବି କରିପାର୍ମା। ଏଇଟା ତ ବ୍ରାଉନ୍ ରାଇସ୍, ଚାଉଳରେ ବି କରିକିନା ଛୁଆମାନଙ୍କୁ ଦେବେ ବୋଲେ ବହୁତ ଖୁସିରେ ଛୁଆମାନେ ବି ଖାଇବେ। ଦେଖୁନ୍, ଝଟପଟ ଯେନ୍ଟା ହେଇଯାଏସି ହେନ୍ତା ଜିନିଷ ଏ। ଏଥିରେ ରୋଜ୍ ୱାଟର୍ ପକେଇ ପାରବେ, ଆଉ ଯେନ୍ଟା ବି ଆପଣଙ୍କ ପାଖେ ଥିବା, କେଶର ବାଲା କେଶରକେ ବି ପକେଇ ପାରବେ। ଲେକିନ୍ ଏତ୍କି ସବୁ ଭୁରକୁଟି କଲେ ତ ଫେର୍। ଦେଖୁନ୍, ରେଡ଼ି। ଇଆ ଦେଖୁନ୍, ପାଖେ ବସିଥିଲା ରିତ୍ କେତେବେଲେ ମୋର୍ ପାଖେ, ଏଇଟା ମୋବାଇଲ୍ ଖେଲୁଥିଲା। ସେ ନାଇଁ ଜାନି ପାରବା, ଦେଖିଦେଲା କେନ୍ ନାଇଁ କର ବୋଲି କହୁଛେ। ଦେଖ ବୋଇଲି ଯେ ନି ଦେଖେ ବୋଲଛେ। ଏଇଟା ମୁଇଁ ସୁଟ୍ କରିଥିଲି, ନାଇଁ ବୋଲଛେ। ଦେଖୁନ୍, ଆଜିକାଲି ବହୁତ ଚେଞ୍ଜ ହେଇଗଲାନ। ଦେଖୁନ୍, ମୁଇଁ ୟୁଗ୍ ସାଙ୍ଗେ ଭିଡ଼ିଓ କଲିଂରେ କଥା ହେଇଥିଲି ଦିନେ ଏଇଟା, ଆଉ ଏଇଟା ସୁଟ୍ କରିଛେଁ। କାଣା ମୋର୍ ସାଙ୍ଗେ କଥା ହଉଥିଲାନ, ହେନ୍ତା ହଉଥିସି ମୋର୍ ସାଙ୍ଗେ ଘାଏ ଘାଏ କଥା। ଯେତେବେଲେ ତାର୍ ମନ୍ ଲାଗ୍ବା, ୟୁଗ୍ ବାପା ବୋଲସି ବେଲେ କଥା ହଉଥିସି। ଅର୍ଲି ଷ୍ଟପ୍ ୱିଥ୍ ଗାୟତ୍ରୀ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନେ ଯାଇକିନା ତାଙ୍କୁ ବି ଦେଖୁନ୍, ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖାସନ୍। ଦେଖୁନ୍, ଏଇଟା ମୁଇଁ ଯେନ୍ ଛୋଟୁ କହୁଥିଲି ଯାଇଥିଲା, ଏଇଟା ଗୋଟେ ପାହାଡ଼କେ ଯାଇଥିଲା। ପାହାଡ଼ ଉପରେ ସେ ମନ୍ଦିରଟା ଅଛେ। ଏଇଟା ଆମର୍ ବଡ଼ଗାଁ ଆଉ ସିଆଡ଼େ ଗଲେ ବାମରା କାଣା କାଣା କହୁଥିଲା ନ, ହେନକେ ଯାଇଥିଲା। ଇ କହୁଥିଲେ ହେ ମନ୍ଦିର ଗୋଟେ ଅଛେ, ଆମେ ବି ପାହାଡ଼ ଚଢ଼ିଥିଲୁ ବୋଲି। ସେ ପାହାଡ଼କେ ବୋଧେ ସେ ଯାଇଥିଲା, ଅଲଗା ରାସ୍ତା ଯାଇଥିଲା, ଇମାନେ ଅଲଗା ରାସ୍ତା ଯାଇଥିଲେ। ଇ ତ ମୁଇଁ ବ୍ଲଗ୍ ନାଇଁ କରବାର୍, କାହିଁ କେତେ ବର୍ଷ ଆଗରୁ ଯାଇଥିଲେ କହୁଥିଲେ ଯାଇଥିଲୁ ବୋଲି। ଆଉ ଏଇଟା ସେ ପାହାଡ଼ ଦେଖଉଛେ ମତେ। ଦେଖୁନ୍, ସୁଟିଂଟା ବହୁତ ବଢ଼ିଆ ଲାଗଲା। ମୁଇଁ କହିଥିଲି ସୁଟିଂ କରିକି ଆନବୁ, ଭ୍ୟୁ ଦେଖାମା ଆମର୍ ବ୍ଲଗ୍ରେ ବୋଲି। ବହୁତ ସୁନ୍ଦର ସୁନ୍ଦର ପାହାଡ଼, ପୁରା ବଢ଼ିଆ ଲାଗୁଥିଲା ଭ୍ୟୁ ମାନେ। ମତେ ତ ବହୁତ ଭଲ୍ ଲାଗଲା। ନ୍ୟାଚୁରାଲ୍ ଜିନିଷ୍ ଦେଖବାର୍ ଲାଗି କାହାକେ ଭଲ୍ ନାଇଁ ଲାଗେ? ବାହାରେ ଯେନ୍ ମାନେ ଅଛନ୍, ଏତ୍କି ନ୍ୟାଚୁରାଲ୍ ଆମେ ମାନେ ଟାଉନ୍ରେ ଯେନ୍ ରହୁଛନ୍, ଦେଖବାର୍ଟା ମୁସ୍କିଲ୍ ଏ। ତାର୍ ସାଙ୍ଗମାନଙ୍କ ସାଙ୍ଗେ ଯାଇଥିଲା ଏଇଟା। ଏଇଟା ତା ସାଙ୍ଗମାନଙ୍କ ସାଙ୍ଗେ ଯାଇଥିଲା, ବାଇକ୍ ଥି ଯାଇଥିଲେ ଏଇଟା। ଆଉ ନଦୀ ଅଛି, ମାଙ୍କଡ଼, ସାପ ବି ଦେଖିଲେ ସେନ। ବହୁତ କିଛି ତାର୍ ଗୋଟେ ଏକ୍ସପିରିଏନ୍ସ କରିକିରି ଆଏଲା। ସାଙ୍ଗ ସାଙ୍ଗ ଥିଲେ ଏନ୍ତା ବୁଲା କିନ୍ଦ୍ରା ହେସି। ପାଉଁଛ ମାନେ ଦେଖୁନ୍ ଏଦେ, ଲେକିନ୍ ଲମ୍ବା ଲମ୍ବା ପାଉଁଛ ଅଛେ। କେଭେ ହେବା ବୋଲେ ସମ୍ବଲପୁର ଆମ ବୁଢ଼ା ରଜା ମନ୍ଦିରକେ ଆଗ ଆମେ ସାଙ୍ଗ କଲେଜ ପଢ଼ଲା ହେଲେ ସାଙ୍ଗ ସାଙ୍ଗ ବହୁତ ଯାଉଥିଲୁ। ଏଇଟା ବହୁତ ଯାଉଥିଲୁ ବୁଢ଼ା ରଜା। ମୁଇଁ ବି ବହୁତ ପାଉଁଛ ଚଢ଼ିଛେଁ, ବହୁତ ପୁରା ବହୁତ ମଜା ଲାଗ୍ସି। ଲେକିନ୍ ସାଙ୍ଗ ଇ ବୟସଟା ହିଁ ହେନ୍ତା ଏ। ଏଇଟା ମହାବୀର ପାହାଡ଼ କହେସନ୍।
ଯାହା ଶୁଣା ଶୁଣି ଯାଉଛେ, ହେଇ ମନ୍ଦିର ଏନ୍ତା ଲାଗୁଛେ, ମହାବୀର ପାହାଡ଼ କହେସନ୍, ହେ ପାହାଡ଼କେ ଚଢ଼ୁଛନ୍। ବହୁତ ବହୁତ ପାଉଁଚ ଅଛେ, ଲେକିନ୍ ଚଢ଼ୁଛନ୍, ଏଇଟା ସୁଟିଂ କରୁଛନ୍। ଏଇଟା ଦେଖୁନ୍ ମନ୍ଦିର, ଏଇଟା ଶିବ ମନ୍ଦିରଟେ ସେନ ଅଛେ। ଆଉ ଏଇଟା ଶିବ ମନ୍ଦିର, ହନୁମାନ ମନ୍ଦିର ସବୁ ଅଛେ ସେନ। ଦର୍ଶନ କରିକିରି ଆସିଲେ। ଏଇଟା ମନ୍ଦିର ତ ବନ୍ଦ ଅଛେ, ବାହାରୁ ହିଁ ସୁଟିଂ କରିଛେ ସବୁ। ଏଇଟା ପାହାଡ଼ ମାନେ ଏନ୍ତା ଅଛେ। ଦେଖୁନ୍, ଏଇଟା ହନୁମାନ ବାବାଟେ ବାହାରେ ଥିଲେ ଯେ ସୁଟିଂ କଲା। ଏଇଟା ସେ ମହାବୀର ପାହାଡ଼ କହେସନ୍ ବୋଧେ, ତ ମହାବୀର ତ ନିଶ୍ଚୟ ଥିବେ। ମହାବୀର ପାହାଡ଼ ଯେତେବେଳେ ନାଁ ଅଛେ ଯେତେବେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଦୁଇପହର ଟାଇମ୍ ହେଇଗଲାନ। ଆଜି ମୁଇଁ ରେସିପି ଗୋଟେ ଦେଖେଇଛେ ଆପଣଙ୍କୁ, ବ୍ରାଉନ୍ ରାଇସ୍କେ କେନ୍ତା କରି ଆମେ କରିଛୁଁ। ଆଉ ରୁଟି ଖାଇଲା ଲେଖାକେ ବିତବିତା ଲାଗ୍ସି, ହେଥିଲାଗି ବ୍ରାଉନ୍ ରାଇସ୍ କି ଦଲିଆ ଦୁଇପହର ବେଲା ଏନ୍ତା କରିକିରି ବି ଖାଇଦେସୁଁ। ରେସିପି ଦେଖେଇଛେଁ। ଯେନ୍ ମାନେ ଏନ୍ତା ସୋଚ୍ ନୁନ୍ ଖାଉଥିବେ, ଉପାସ ଉପାସ ଏନ୍ତା ମଙ୍ଗଳବାର କରୁଥିବେ, ରୁଟି ଖାଇ ପରଟା ଖାଇଲା ହେଲେ ବ୍ରାଉନ୍ ରାଇସ୍ ଆନିକିରି ବି ଖାଇପାରବେ, ଚାଉଳ ନୁହେଁ। ମୁଇଁ କ୍ୟାମେରାକେ ହାତେ ଧରିକି କଥା ହେଇ ଦଉଛେଁ। ଆଉ ରନ୍ଧା ହେଇଛେ। ସକାଳୁ ବିସ୍କୁଟ ଟିକେ ଖାଇଛେଁ, କିଛି ଇଚ୍ଛା ନାଇଁ ଲାଗବାର୍ ମୁଡ୍ ଦୁଖାର୍ ଲାଗି ଖାଇବାର୍ ଲାଗି। ବାଲ୍କେ ଟେକି ଦେଇଛେଁ, ସୋଚ୍ କ୍ଲଚର୍ ମାରି ଦେଇଛେଁ ଏନ୍ତାକିରି। ବାଲ୍ ଟିକେ ବଢ଼ି ଯାଇଛେ, ସାଇଜ୍ କରି କାଟବାର୍ କଥା, ପାର୍ଲର ବି ଯିବାର୍ କଥା, କାହିଁ ଯାଇ ନାଇଁ ହେବାର୍, କିଛି ନାଇଁ। ଆଉ ଭଲ୍ ବି ନାଇଁ ଲାଗ୍ବାର୍ ମତେ, ହେଥିର୍ ଲାଗି ବୋଲେ କହିଲି ସକାଳେ ଯେନ୍ତା ଆପଣଙ୍କୁ କହିଛେଁ, ଯେନ୍ତା କେନ୍ତା କେନ୍ତା ଲାଗ୍ସି ଯେନ୍, ହେନ୍ତା ହିଁ ଲାଗୁଛେ। ଠିକ୍ ଅଛେ। ଆଜି ନା ଛୋଟୁ ଗୋଟେ ଜାଗାକେ ବୁଲି ଯାଇଥିଲା, ଆଉ ସେଥି କେତେଟା ସିନ୍ ଦେଇଛେଁ। ଆପଣଙ୍କୁ ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ଆଉ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ପୁରୁଣା ଭିଡ଼ିଓ ଦେଖିଲେ ଆପଣଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ମୁଇଁ ଦେଇଛେଁ। ଏବେ ତ ନୂଆ ନୂଆ ଜିନିଷ କିଛି ରୁମ୍କେ ଟିକେ ସଙ୍କଲି ବି ବୋଲଛେଁ, ସଙ୍କଲି ବି ନାଇଁ ପାରବା, ମୁଡ୍ ଦୁଖା ଚକର ଥି। ଯାଉ 2-4 ଦିନ ଆଉ ଟିକେ ସଙ୍କଲିଲେ ହେବା। ଏଇଟା ସବୁ ତାକେ ଟିକେ ଘାଏ ଘାଏ ଶୁଙ୍ଘସି, ମତେ ଭଲ୍ ଲାଗ୍ସି, ହେଥିର୍ ଲାଗି। ଠିକ୍ ଅଛେ। ଆଉ ୟୁଗ୍ ସାଙ୍ଗେ କଥା ହେଇଥିଲି, ଆଉ କେତେବେଲେ ୟୁଗ୍ ସାଙ୍ଗେ କଥା ହେଲା ବେଲେ ବି ଦେବି ଭିଡ଼ିଓ, ଲିଜାକେ କହିବି ନହେଲେ ସୁଟ୍ କରବା। ଠିକ୍ ଅଛେ, ଆଜିର୍ ବ୍ଲଗ୍ ଏଇନା ରଖମା, ବହୁତ ଲମ୍ବା ହେଇଯିବା ବ୍ଲଗ୍, ଛୋଟିଆଟେ ବ୍ଲଗ୍ ଆଜିରଟା। ଯଦି ପସନ୍ଦ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ନାଇଁ ଭୁଲବେ। ବାଏ।